ପିଲାମାନେ, ବର୍ତ୍ତମାନ ଆମେ ଗୋଟିଏ ଶବ୍ଦର ଅନେକ ଗୁଡ଼ିଏ ଅର୍ଥ ଥିବା କିଛିଟା ଶବ୍ଦ ଦେଖିବା। ଗଣ୍ଡ କହିଲେ ଗାଲ, ଗଭୀର ଜଳଭାଗ, ନିର୍ବୋଧ, ଉପଜାତି ବିଶେଷ ଅର୍ଥାତ୍ ଗଣ୍ଡଜାତି। ଘନ କହିଲେ ମେଘ, ଘଞ୍ଚ, ଘନଫଳ। ତୀର କହିଲେ କୂଳ ଏବଂ ଶର। ଦଣ୍ଡ କହିଲେ ଶାସ୍ତି, ଠେଙ୍ଗା, ସମୟର ଏକକ, ଦଣ୍ଡଯାତ୍ରା। ଦ୍ୱିଜ କହିଲେ ପକ୍ଷୀ, ଦନ୍ତ, ବ୍ରାହ୍ମଣ, ପବିତ୍ର। ପାଗ କହିଲେ ସମୟର ପାଗ, ଉଖୁଡ଼ା ପାଗ, ହାଣ୍ଡି ପାଗ, ପଗଡ଼ି। ପକ୍ଷ କହିଲେ ଡେଣା, ପାର୍ଶ୍ୱ, ସହାୟ, 15 ଦିନ ଅର୍ଥାତ୍ ଚନ୍ଦ୍ର କ୍ଷବୃଦ୍ଧି ଅନୁସାରେ ଦିନ ଗଣନା। ପଟ କହିଲେ କଦଳୀ ପଟୁଆ, ପରଦା, ପଟେ ବା ଗୋଟିଏ ଚିତ୍ରଫଳକ। ବର୍ଣ୍ଣ କହିଲେ ଅକ୍ଷର, ରଙ୍ଗ ବିଶେଷ ଏବଂ ଜାତି। ବନ କହିଲେ ଜଙ୍ଗଲ ଏବଂ ଜଳ। ବର କହିଲେ ସ୍ୱାମୀ, ଶ୍ରେଷ୍ଠ, ଆଶୀର୍ବାଦ, ବରଗଛ। ବଂଶ କହିଲେ କୂଳ, ବାଉଁଶ। ବାମ କହିଲେ ଶତ୍ରୁ, ବିମୁଖ, ବାମ ପାଖ। ବାଡ଼ି କହିଲେ ବଗିଚା, ଠେଙ୍ଗା, ହଇଜା। ବାସ କହିଲେ ବସ୍ତ୍ର, ଗୃହ, ଗନ୍ଧ। ବୃତ୍ତି କହିଲେ ଛନ୍ଦ, ବାଳ, ଜୀବିକା, ପୁରସ୍କାର। ଜୀବନ କହିଲେ ଜଳ, ପ୍ରାଣ, ପବନ। ଭୂତ କହିଲେ ଅତୀତ, ପ୍ରେତ, ଜାତ, ପ୍ରାଣୀ, ପଞ୍ଚଭୂତ ସମୂହ। ରାଗ କହିଲେ କ୍ରୋଧ, ସ୍ନେହ, ସ୍ୱର, ରଙ୍ଗ, ସ୍ୱାଦ ବିଶେଷ। ରାମ କହିଲେ ନାମ ବିଶେଷ, ପରଶୁରାମ, ବଳରାମ, ନମନୀୟ। ସାରଙ୍ଗ କହିଲେ ହରିଣ, ଗଜ, ରାଜବଂଶ, ଚାତକ ପକ୍ଷୀ, ବାଦ୍ୟଯନ୍ତ୍ର, ମୟୂର, ଚନ୍ଦ୍ର, ଚାପ, ସ୍ୱର୍ଣ୍ଣପଦ୍ମ, ନାମଦେବ, ଶଙ୍ଖ, ଚନ୍ଦନ ବିଶେଷ। ସାରସ କହିଲେ ପଦ୍ମ, ହଂସ। ଶ୍ରୁତି କହିଲେ ବେକ, ଶ୍ରବଣ ଏବଂ କଥା।